ହିଂସା ଓ କ୍ରୋଧ। ପୃଥିବୀର ସବୁଯାକ ନିନ୍ଦା ତୁମକୁ ଶୁଣିବାକୁ ପଡ଼ିପାରେ। ଲୋକମାନେ ତୁମକୁ ଅପମାନ ଦେଇ ଯାବତୀୟ କଥା କହିପାରନ୍ତି। ତୁମେ ଯଦି ଦୁର୍ବଳ ହୋଇନଥିବ, ତେବେ ହୁଏତ ଏ କଥା ଶୁଣି ତୁମେ ବାହ୍ୟତଃ ହସିପାରିବ ନାହିଁ, କାରଣ ସେପରି ହସିବା ହୁଏତ ସୁରୁଚିପୂର୍ଣ୍ଣ ଦେଖାଯାଇ ନପାରେ, କିନ୍ତୁ ସତରେ ଯଦି ତୁମେ ଶକ୍ତିଶାଳୀ ଲୋକ ହୋଇଥାଅ, ତେବେ ତୁମେ ଭିତରେ ଭିତରେ ନିଶ୍ଚୟ ହସି ଉଠିବ। ସେସବୁ କୁତ୍ସା ଅପମାନ ତୁମକୁ କିଛି ସ୍ପର୍ଶ କରିବ ନାହିଁ। ସରଳ ଭାବେ କହିଲେ, ଯେପରି ଏଠାରେ କୁହାଗଲା, ଯଦି ତୁମର ମନ ନିଜକୁ ଶାନ୍ତ ରଖିବାରେ ଅଭ୍ୟସ୍ତ ଥାଏ ଏବଂ ଯଦି ତୁମେ ତୁମ ଭିତରେ ପ୍ରକୃତରେ ସତ୍ୟକୁ ଦେଖିପାରୁଥିବ, ତେବେ କୌଣସି କଥା ତୁମ କାନରେ ପଶିବ ନାହିଁ। ତୁମ ଭିତରେ ସେଗୁଡ଼ିକ ସାମାନ୍ୟତମ ସ୍ପନ୍ଦନ ମଧ୍ୟ ଆଣିପାରିବ ନାହିଁ। ସବୁକିଛି ତୁମ ଭିତରେ ନୀରବ ନିଶ୍ଚଳ ହୋଇ ରହିଥିବ। ଆଉ ଯେଉଁ ସାକ୍ଷୀ ଭାବରେ ରହିବା କଥା ଆମେ ଟିକିଏ ଆଗରୁ କହୁଥିଲୁ, ତାହା ଯଦି ଥାଏ, ତେବେ ସେ ଏହି ଆମୋଦଦାୟକ ନାଟକକୁ ଦେଖି ନିଶ୍ଚୟ ହସିବ। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ନିଜର ସମସ୍ତ ହିଂସା ଓ କ୍ରୋଧକୁ ତୁମ ଉପରକୁ ଫୋପାଡ଼ୁଥାନ୍ତି। ତୁମେ ଯଦି ସେହି ସ୍ପନ୍ଦନ ତୁମ ପାଖକୁ ଆସୁଥିବାର ଅନୁଭବ କର, ପ୍ରଥମେ ଏହା ଆସିଥାଏ, ତାପରେ ହଠାତ୍ ତୁମେ ତାହା ଗ୍ରହଣ କରିନିଅ ଏବଂ ତାପରେ ଯଦି ତୁମେ ଉତ୍ତେଜିତ ହୋଇପଡ଼, ତେବେ ନିଶ୍ଚିତ ହୁଅ ଯେ ସେ ଯେତିକି ଦୁର୍ବଳ, ତୁମେ ମଧ୍ୟ ସେତିକି ଦୁର୍ବଳ।